ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Worker Association ତରଫରୁ ରାଜ୍ୟର ବିଭିନ୍ନ ବ୍ଲକରେ ଅଙ୍ଗନବାଡି କର୍ମୀମାନେ 8 ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି। ଏହି କ୍ରମରେ କଳାହାଣ୍ଡି ଜିଲ୍ଲାରେ ଅଙ୍ଗନବାଡି କର୍ମୀ ଓ ସହାୟିକାମାନେ ମଙ୍ଗଳବାର ଦିନଠୁ ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଏମାନେ ଏଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେଇଛନ୍ତି। ଅଙ୍ଗନବାଡି କର୍ମୀମାନେ ଦାବି କରିଛନ୍ତି ଯେ 2018 ମସିହା ଆନ୍ଦୋଳନ ସମୟରେ ବହିଷ୍କୃତ ହୋଇଥିବା 6 ଜଣ କର୍ମୀଙ୍କୁ ପୁନଃ ନିଯୁକ୍ତି ପ୍ରଦାନ କରାଯାଉ, ଅଙ୍ଗନବାଡି କର୍ମୀକୁ ସରକାରୀ କର୍ମଚାରୀ ମାନ୍ୟତା ପ୍ରଦାନ କରାଯାଉ, ଅଙ୍ଗନବାଡି କର୍ମୀମାନଙ୍କୁ 21,000 ଟଙ୍କା ଓ ସହାୟିକାମାନଙ୍କୁ 10,000 ଟଙ୍କା ପ୍ରଦାନ କରାଯିବା ସହିତ ଇପିଏଫ୍, ଇଏସ୍ଆଇ ଓ ଗ୍ରାଚୁଟିରେ ସାମିଲ କରାଯାଉ, ମିନି ଅଙ୍ଗନବାଡି କର୍ମୀଙ୍କୁ ଅଙ୍ଗନବାଡି କର୍ମୀର ମାନ୍ୟତା ପ୍ରଦାନ କରାଯାଉ ଏବଂ ଶିଶୁମାନଙ୍କୁ ଦିଆଯାଉଥିବା ଗରମ ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି କରାଯାଉ। ଏହିସବୁ ଦାବିଗୁଡ଼ିକ ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଅଙ୍ଗନବାଡି କର୍ମୀ।
ମୋ ନାଁ ମୋହିନୀ ନାୟକ, ନାୟକଗୁଡ଼ା ଅଙ୍ଗନବାଡ଼ି କର୍ମଚାରୀ। ଆମେ ହେଲା ଆମର୍ ହକ୍ ଲାଗି ଆଜି ବସିଛୁ। ସରକାର ପାଖରେ ଆମେ ଦାବି କରିଛୁ। ଯେହେତୁ ଗୋଟେ କୁଲି ମଜୁରିଆକେ ସରକାର 318 ଟଙ୍କା କରିଛନ୍, ତଥାପି 300 ଟଙ୍କା ଯଦି ଧରାଯିବା, ମାସକେ 9000 ଟଙ୍କା ହେଉଛି। କିନ୍ତୁ ଆମର ଅଙ୍ଗନବାଡ଼ି କର୍ମଚାରୀମାନକେ 7500 ଟଙ୍କା ଦଉଛନ୍। ଆମକେ ଗୋଟେ କୁଲି ମଜୁରିଆ ହିସାବେ ସରକାର ନି ଦେଖବାର୍, ଆମର ପ୍ରତି ଅନ୍ୟାୟ କରୁଛନ୍। ସେ କୁଲି ମଜୁରିଆ ମାନଙ୍କର ସମୟ ବି ଅଛେ, କିନ୍ତୁ ଆମର୍ ଅଙ୍ଗନବାଡ଼ି କର୍ମଚାରୀ ମାନଙ୍କର ସମୟ ନାହିଁ। ସେମାନେ 8 ଘଣ୍ଟା ସମୟ କାମ କଲା ବେଲେ ଆମେ 24 ଘଣ୍ଟା କାମ କରୁଛୁ। ଆମକେ ଅଫିସ ତରଫରୁ ବି ରାତି 12ଟାରେ 1ଟାରେ ମେସେଜ ଆସୁଛେ। ଏ ମେସେଜର ଯଦି ରିପ୍ଲାଏ ନ ଦେବେ, ଦରମା ବନ୍ଦ, ସବୁକିଛି ଆମର ପ୍ରେସର କରାଯାଉଛି। କିନ୍ତୁ ସରକାର ଆମକେ ଗୋଟେ ମଜୁରିଆର ଏତ୍କି ଯଦି ରେଟ୍ ନେଇ ଦେବା, ସେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛେ, ସେତେ ଦିନ ପର୍ଯ୍ୟନ୍ତ ଆମେ କଲମ ଛାଡ଼ ଆନ୍ଦୋଳନ କରମୁ, ଆଗକେ ବି କରୁଥିମୁ।
All Odisha Anganwadi Ladies Worker Association Kalampur ବ୍ଲକର ସଭାପତି, ମୋର ନାଁ ହେଲା ପବିତ୍ର ପଣ୍ଡା। 2019ରେ ଆମେ ଧାରଣା ଦେଇଥିଲୁ। ସେଦିନ ଆମକୁ ସରକାର 5ଟି କାମକୁ ଆମର ଡିକ୍ଲେୟାର କରିଥିଲେ, କିନ୍ତୁ ଏବେ ପର୍ଯ୍ୟନ୍ତ ଆମକେ ସେ ଲେଟର କିଛି ବି ନେଇ ଦେଲା। ସେଥିର୍ କାଜେ ଆମେ ପୁନର୍ ଏଇଟା ଧାରଣା ବସିଛୁ। ଆମକୁ ରାଜ୍ୟ ସରକାର ଯେତେ ଦିନ ପର୍ଯ୍ୟନ୍ତ ସରକାରୀ କର୍ମଚାରୀ ରୂପରେ ଘୋଷଣା ନ କରିଛନ୍ତି ଓ ଅନ୍ୟ ରାଜ୍ୟ ଭଳି ଓଡ଼ିଶା ରାଜ୍ୟରେ ମଧ୍ୟ ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ 21,000 ଟଙ୍କା ଦରମା ବୃଦ୍ଧି ଓ ସାହାଯ୍ୟକାରିଣୀ ମାଆମାନଙ୍କୁ 10,000 ଟଙ୍କା ଦରମା ପ୍ରଦାନ ନ କରିଛନ୍ତି ଓ ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ମିନି ଅଙ୍ଗନବାଡ଼ିରୁ ଅଙ୍ଗନବାଡ଼ିର ମାନ୍ୟତା ଦିଆଯାଉ ଓ ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ରିଟାୟାରମେଣ୍ଟ ବେନିଫିଟ୍ ହେଲା 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉ, ଆଉ ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ରିଟାୟାରମେଣ୍ଟ ବେନିଫିଟ୍ ସେମାନଙ୍କୁ ପ୍ରତି ମାସରେ ପେନ୍ସନ୍ 5000 ଟଙ୍କା ପ୍ରଦାନ କରାଯାଉ, ଆଉ ଅଙ୍ଗନବାଡ଼ି କର୍ମଚାରୀମାନଙ୍କର ଯେଉଁ ଗରମ ରନ୍ଧା ଖାଦ୍ୟର ବଜାର ଦର ଅନୁଯାୟୀ ମୂଲ୍ୟ ବୃଦ୍ଧି କରାଯାଉ। ଏତିକି ଥିଲା ଆମର ଦାବି। ଆଉ ଏ ଦାବି ଯଦି ସରକାର, ରାଜ୍ୟ ସରକାର ପୂରଣ ନ କରିଛନ୍ତି, ତାହେଲେ ଆଗାମୀ ଦିନରେ ଏହି ଧାରଣା ଚାଲିଥିବ ଆଉ ଚାଲିବ।
କଳାହାଣ୍ଡି ଜିଲ୍ଲାରୁ ମହମ୍ମଦ ମଞ୍ଜୁର ଇଲାହିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।